ଦମାଦୁଆ ଆଶ୍ରମ ବିଦ୍ୟାଳୟରେ ଅଘଟଣ। ଗରମ ଡାଲି ହଣ୍ଡାରେ ପଡ଼ି 5 ବର୍ଷର ନାବାଳିକା ମୃତ। ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଦମାଦୁଆ ଆଶ୍ରମ ବିଦ୍ୟାଳୟ ପରିସରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମା ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ପାଇଁ ରୋଷେଇ କରୁଥିବା ବେଳେ ଗରମ ଡାଲି ହଣ୍ଡାରେ ପଡ଼ି 5 ବର୍ଷର ନାବାଳିକା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନାରୁ ଯୋଗ୍ୟ ଯେ ମୋହନା ବ୍ଲକ ଅନ୍ତର୍ଗତ ଦମାଦୁଆ ଆଶ୍ରମ ବିଦ୍ୟାଳୟରେ ରୋଷେଇଆ ଭାବରେ କାମ କରନ୍ତି ଦମାଦୁଆ ଗ୍ରାମ ପଞ୍ଚାୟତ ଅଧୀନର ଗଣ୍ଡାଗୁଡ଼ା ଗ୍ରାମର ନମିତା ମଳିକ। ସେ ଚଳିତ ମାସ 16 ତାରିଖରେ ବିଦ୍ୟାଳୟ ପରିସରରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ତାଙ୍କର 5 ବର୍ଷର ଝିଅ ଜସ୍ମିନ ମଳିକ ଗରମ ଡାଲି ହଣ୍ଡାରେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ଶରୀରର 80ରୁ ଉର୍ଦ୍ଧ୍ୱ ଭାଗ ଅଂଶ ପୋଡ଼ି ଯାଇଥିଲା। ତାଙ୍କୁ ଘରେ ସଙ୍ଗେ ସଙ୍ଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। 7 ଦିନ ମରଣ ସହ ସଂଗ୍ରାମ କରିବା ପରେ ଆଜି ଜସ୍ମିନର କଟକରେ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।